ସ୍ୱାଦ ରୋଷେଇ ସୁଗନ୍ଧ କରିଦିଏ ମୁଗ୍ଧ ବ୍ରହ୍ମପୁର ସ୍ୱାଦ।
ନମସ୍କାର ଦର୍ଶକ ବନ୍ଧୁ, ଓମକାର କ୍ରିଏସନ୍ସ ପ୍ରେଜେଣ୍ଟସ୍ ବ୍ରହ୍ମପୁର ସ୍ୱାଦ ଶିଖନ୍ତୁ ଏବଂ ଶିଖାନ୍ତୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ନିଶ୍ଚୟ ମନେ ଥିବ, ମୁଁ ପୂର୍ବରୁ କହିଥିଲି ଆମ କାର୍ଯ୍ୟକ୍ରମରେ ଅନମ୍ୟାରିଡ୍ ଲେଡି ମଧ୍ୟ ପାର୍ଟିସିପେଟ୍ କରିପାରିବେ। ସେଭଳି ଜଣେ ଲେଡି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ମିସ୍ ସୋନାଲିସା। ତ ଚାଲନ୍ତୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଯିବା। ହ୍ୟାଲୋ ସୋନାଲିସା।
ହ୍ୟାଲୋ।
ତ ଆଜି ଆମ ଦର୍ଶକମାନଙ୍କ ପାଇଁ ଫାର୍ଷ୍ଟ ଡିଶ୍ କ'ଣ ବନେଇବେ?
ମୁଁ ଗୋଟେ ଷ୍ଟାର୍ଟର ଆଇଟମ୍ ନେଇକି ଆସିଛି, ସିଏ ହେଉଛି ଆଳୁ ବ୍ରେଡ୍ କ୍ରିସ୍ପିସ୍। ତ ଇଏ ନର୍ମାଲ ଷ୍ଟାର୍ଟରର ଟିକେ ଭେରିଏସନ୍, ତ ୟାକୁ ବ୍ରେଡ଼୍ରେ ନେଇକି ପ୍ରିପେୟାର କରାହେବ।
ତ ସୋନାଲିସା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଆଳୁ ବ୍ରେଡ୍ କ୍ରିସ୍ପିସ୍। ତ ପଚାରି ବୁଝି ନେବା ଆ ପାଇଁ ସବୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ସୋନାଲିସା, ଆ ପାଇଁ ସବୁ କ'ଣ କ'ଣ ଉପକରଣ ଦରକାର?
ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଗ୍ରୀନ୍ ଚିଲି, ଯେଉଁଟାକି କଞ୍ଚା ଲଙ୍କା। ନେକ୍ସଟ ହେଉଛି ଆମର କୋରିଏଣ୍ଡର ଲିଭ୍ସ, ହେଉଛି ଧନିଆ ପତ୍ର। ନେକ୍ସଟ ହେଉଛି ଆମର କୋକୋନଟ୍, ନଡ଼ିଆ। ଆଉ ନେକ୍ସଟ ଆମେ ନେବା ଗାର୍ଲିକ୍ସ, କିଛି ରସୁଣ ନେବା ଆଉ ସଲ୍ଟ। ୟାକୁ ନେଇକି ଆମେ ପ୍ରିପେୟାର କରିବା ଗ୍ରୀନ୍ ଚଟନି। ଇଏ ହେଉଛି ଆମ ଡିଶ୍ର ଫର୍ଷ୍ଟ ଷ୍ଟେଜ୍। ୟା ପରେ ଆମେ ଯିବା ଆମର ସେକେଣ୍ଡ ଷ୍ଟେଜ୍କୁ। ତ ସେକେଣ୍ଡ ଷ୍ଟେଜ୍ରେ ପ୍ରିପେୟାର କରିବାକୁ ପଡ଼ିବ ଆଳୁ ମସଲା। ତ ଆଳୁର ଗୋଟେ ମସଲା ପ୍ରିପେୟାର କରିବା ପାଇଁ ପଡ଼ିବ। ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଓନିଅନ୍ସ, କଟା ପିଆଜ, ଯେଉଁଟାକି ବହୁତ ଛୋଟ ଛୋଟ କାଟି ଦେଇଥିବେ। ନେକ୍ସଟ ଆମର ଅଛି ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ। ତ ଜିଞ୍ଜର ଆଉ ଗାର୍ଲିକକୁ ଗ୍ରାଇଣ୍ଡ କରିକି ପେଷ୍ଟ ପ୍ରିପେୟାର କରିବା। ନେକ୍ସଟ ହେଉଛି ଆମର ରେଡ୍ ଚିଲି ପାଉଡର ଆଉ ହେଉଛି ଲେମନ୍ ଜୁସ୍। ନେକ୍ସଟ ହେଉଛି ଆମର ଚିକେନ ମସଲା ପାଉଡର ଆଉ ଗରମ ମସଲା ପାଉଡର। ନେକ୍ସଟ ହେଉଛି ଆମର କ୍ୟୁମିନ୍ ପାଉଡର, ଯେଉଁଟାକି ହେଉଛି ଆମର ଧନିଆ ପାଉଡର। ନେକ୍ସଟ ହେଉଛି ଜିରା ପାଉଡର। ନେକ୍ସଟ ଆମର ଅଛି ଚାଟ୍ ମସଲା। ନେକ୍ସଟ ଆମର ଅଛି ଥାର୍ଡ ଷ୍ଟେଜ୍। ଥାର୍ଡ ଷ୍ଟେଜ୍ରେ ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ ଗୋଟେ ବ୍ୟାଟର, ଯେଉଁ ବ୍ୟାଟରକୁ ଆମ ବ୍ରେଡ଼ଟା ଡିପ୍ କରିବା ପାଇଁ ପଡ଼ିବ। ତ ବ୍ୟାଟର ପାଇଁ ଆମକୁ ଦରକାର ଅଛି କର୍ଣ୍ଣଫ୍ଲୋର୍, ନେକ୍ସଟ ଆମର ଅଛି ମଇଦା ଆଉ ସଲ୍ଟ। ଏ ତିନିଟାକୁ ନେଇକି, ୟାକୁ ନେଇକି ଆମକୁ ପ୍ରିପେୟାର କରିବା ପାଇଁ ପଡ଼ିବ ବ୍ୟାଟର।
ମଇଦା, ସଲ୍ଟ,
ତ ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ବ୍ରେଡ୍ କଟ୍ ପିସେସ୍। ୟାକୁ ଆମେ ନର୍ମାଲି ସ୍ୟାଣ୍ଡୱିଚ୍ ଟାଇପ୍ର କଟ୍ କରିବା ପାଇଁ ପଡ଼ିବ। ତାର ଏଡଜେସ୍ ଗୁଡ଼ା କାଟିକି ତାକୁ ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରିବା। ଆଉ ଯେଉଁଟାକି ଆମର ଦରକାର ଅଛି ବଏଲ୍ଡ ଆଳୁ, ଆଳୁକୁ ତାର ବଏଲ୍ ସିଝେଇକି ଆଣିବାକୁ ପଡ଼ିବ। ଆଉ ତାର ଦରକାର ଅଛି ବଟର। ୟାକୁ ନେଇକି ପ୍ରିପେୟାର କରିବାକୁ ପଡ଼ିବ ଆଳୁ ବ୍ରେଡ୍ କ୍ରିସ୍ପିସ୍।
ତ ଦର୍ଶକ ବନ୍ଧୁ, ସୋନାଲିସା ମ୍ୟାଡ଼ାମ୍ ତ ବହୁତ ହି ସୁନ୍ଦର ଭାବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ବିଷୟରେ ବୁଝେଇ ଦେଲେ। ତ ସୋନାଲିସା, ଏବେ ଷ୍ଟାର୍ଟ କରିବା।
ହଁ, ତ ମୁଁ ଯେମିତି କହିଥିଲି ଆମର ଫାର୍ଷ୍ଟ ଷ୍ଟେଜ୍ ଯେଉଁଟାରେ ଆମକୁ ଗ୍ରୀନ୍ ଚଟନି ବନେଇବା ପାଇଁ ପଡ଼ିବ। ତ ଏ ତିନିଟା ଇନଗ୍ରିଡ଼ିଏଣ୍ଟ ନେଇକି, ଯେଉଁଟାକି ଆମର ଅଛି ରସୁଣ ଆଉ ଗ୍ରୀନ୍ ଚିଲି, କୋରିଏଣ୍ଡର, କୋକୋନଟ୍ ଆଉ ସଲ୍ଟ, ୟାକୁ ନେଇକି ଗୋଟେ ପେଷ୍ଟ ବନେଇବା ପାଇଁ ପଡ଼ିବ। ମୁଁ ସେ ପେଷ୍ଟଟା ଅଲରେଡ଼ି ପ୍ରିପେୟାର ହେଇକି ଆଣିଦେଇଛି। ତ ନେକ୍ସଟ ଷ୍ଟେଜ୍ ହେଉଛି ଆମର ଆଳୁ ମସଲା ପ୍ରିପେୟାର କରିବା। ତ ତା ପାଇଁ ଆମେ ଫାର୍ଷ୍ଟରେ ଫାୟାର ଅନ୍ କରିବା, ଗୋଟେ କଡ଼େଇ ବସେଇବା। ତ ଇଏ ଆମେ କଡ଼େଇ ବସେଇ ସାରିଲେ, ତ ନେକ୍ସଟ ଆମେ ଏଥିରେ ଡାଳିବା ଗୋଟେ ବଟର,
ବଟର।
ଟିକେ ବଟର ପକେଇବା। ତ ବଟର ଟିକେ ହଁ ଗରମ ହେଇଗଲା ପରେ ଏଥିରେ ଆମେ ପକେଇବା ଟିକେ କଟା ପିଆଜ, ଯେଉଁଟାକି ଆମେ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲେ, ସେ ପିଆଜ ଟିକେ ପକେଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଟିକେ ଫ୍ରାଏ କରିବା।
ଆଚ୍ଛା, ପିଆଜ ତ ଗୋଲ୍ଡେନ୍ ବ୍ରାଉନ୍ ହେଇ
ଇଏ ତ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ପକେଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକେଇବା। ୟାକୁ ସେମିତି ସିମିଲାର ପ୍ରୋସେସ୍ରେ ଟିକେ ସର୍ଟ କରିବା। ଗୋଟେ ସେକେଣ୍ଡ, 1ରୁ 2 ସେକେଣ୍ଡ କରିସାରିଲା ପରେ, ଯେହେତୁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଳୁ, ତ ଆଳୁ ଆମର ବଏଲ୍ଡ ଆଳୁ ଅଲରେଡ଼ି ଅଛି। ତ ବଏଲ୍ଡ ଆଳୁ ଆମର ବ୍ରେଡ଼ର ରିକ୍ୱାରମେଣ୍ଟ ଅନୁସାରେ ଆମେ ବଏଲ୍ଡ ଆଳୁକୁ ସ୍ମାସ୍ କରିବା। ତାକୁ ପକାଇଲା ବେଳେ ହାତରେ ଟିକେ ସ୍ମାସ୍ କରିଦେଇକି ତାପରେ ପକାଇଦେବା।
ଏତିକି ଜଳେ ନା ଆଉ ସିମ୍ କରିବାକୁ ପଡ଼ିବ?
ନାଇଁ, ଟିକେ ସିମ୍ କରିଦେବା, କାହିଁକିନା ତଳେ ନହେଲେ ଲାଗିଯିବ। ସେଥିପାଇଁ ଆମେ ତାକୁ ଟିକେ ସିମ୍ କରିଦେବା। ଟିକେ ସିମ୍ କରିକି ଟିକେ ଘାଣ୍ଟି ଦେବା। ତ ଘାଣ୍ଟିବା ସାଙ୍ଗେ ସାଙ୍ଗେ ଆମେ ତାର ସବୁ ଗୁଡ଼ା ଇନଗ୍ରିଡ଼ିଏଣ୍ଟ ଗୁଡ଼ା ପକାଇଦେବା, ଯେଉଁଟାକି ଆମର ଫାର୍ଷ୍ଟ ହେଉଛି ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ମ୍ୟାମ୍, ଯେଉଁମାନେ ସ୍ପାଇସି ଖାଉନଥିବେ ଅଳ୍ପ ଲଙ୍କାଗୁଣ୍ଡ ବି ଦେଇପାରିବେ।
ସେଇଟା ଆମର ଚଏସ୍ ଅନୁସାରେ ଆମେ ପକାଇ ପାରିବା। ତ ନେକ୍ସଟ ହେଉଛି ଆମର ସଲ୍ଟ। ସଲ୍ଟ ବି ଆମର ରିକ୍ୱାରମେଣ୍ଟ କେମିତି ଅଛି ସେମିତି ପକାଇବା। ତ ନେକ୍ସଟ ଆମର ଅଛି କ୍ୟୁମିନ୍ ପାଉଡ଼ର, ଯେଉଁଟାକି ଆମର ଜିରା ପାଉଡ଼ର। ଜିରା ପାଉଡ଼ର ଟିକେ ପକାଇବା। ଜିରା ପାଉଡ଼ର ପରେ ଅଛି ଆମର ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ପକାଇବା। ବାସ୍, ଏତିକି ପକାଇକି ଆମେ ଟିକେ ତାକୁ ଘାଣ୍ଟି ଦେବା ଭଲସେ।
ତ ସୋନାଲିସା, ବର୍ତ୍ତମାନ ତମେ କ'ଣ କରୁଛ?
ବର୍ତ୍ତମାନ ମୋର ଆକ୍ଚୁଆଲି ବିଟେକ୍ କମ୍ପ୍ୟୁଟର ସାଇନ୍ସରେ ମୋର କମ୍ପ୍ଲିଟ୍ ହେଇସାରିଲାଣି। ମୁଁ
ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କମ୍ପ୍ଲିଟ୍
କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ମୁଁ ଲେକ୍ଚରସିପ୍ କରୁଛି। ଯେହେତୁ ମୋର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ଥିଲା, ତ ମୁଁ ଆଇଟିରେ କଲେଜରେ ପଢ଼ଉଛି, ମୁଁ ଲେକ୍ଚରସିପ୍ କରୁଛି।
ଲେକ୍ଚରସିପ୍ କରୁଛନ୍ତି, ମାନେ ଆପଣ ଜଣେ ଲେକ୍ଚରର।
ୟା।
ତ ଆଉ ଘରେ ମାମା କ'ଣ କରନ୍ତି?
ମାମା ଆମର ହାଉସ୍ ୱାଇଫ୍। ସେ ନର୍ମାଲି ଘରେ ରୁହନ୍ତି, ସେ ବାକି ଘର କଥା ସବୁ ବୁଝାବୁଝି କରନ୍ତି। ବାବା ସେ SDO ଅଛନ୍ତି, ଇରିଗେସନରେ SDO ଅଛନ୍ତି। ସେ ଏଇଠି ନାହିଁ, ଗଜପତି ଡିଷ୍ଟ୍ରିକ୍ଟରେ ଅଛନ୍ତି।
ତ ଏଇଟା ଫ୍ରାଏ ହେଇସାରିଲାଣି?
ଏଇଟା ଫ୍ରାଏ ହେଇସାରିଲାଣି। ୟା ପରେ ଆମେ ସେଥିରେ ଟିକେ ଚାଟ୍ ମସଲା ଟିକେ ପକେଇବା।
ଗରମ ମସଲା।
ଇଏ ଆମର ଚାଟ୍ ମସଲା। ଟିକେ ଚାଟ୍ ମସଲା, ଯେହେତୁ ଇଏ ଟିକେ ଖଟା ମିଠା ରହିବ, ତ ଚାଟ୍ ମସଲା ଟିକେ ଦେଲେ ଭଲ ଲାଗିବ। ତ ନେକ୍ସଟ ଆମର ଇଏ ଅଛି ଚିକେନ ମସଲା ଆଉ ଗରମ ମସଲା। ୟାକୁ ଭଲସେ ଘାଣ୍ଟିବା। ଇଏ ଆମର ହେଇ ଆସିଲାଣି। ୟାକୁ ଆମେ କ'ଣ କରିବା, ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ୟାକୁ ଭଲସେ ହଁ।
ଏଇଟା ଥଣ୍ଡା ହେବା ପାଇଁ ସମୟ ଲାଗିବ। ତାହେଲେ ଚାଲନ୍ତୁ ସୋନାଲିସାଙ୍କୁ ପଚାରି ବୁଝି ନେବା ତାଙ୍କ ରୋଷେଇ କେତେ ଦୂର ଗଲା। ତ ସୋନାଲିସା, ଏଇଟା ତ ଥଣ୍ଡା ହେଇଗଲାଣି।
ନା, ଥଣ୍ଡା ହେଇନି, ଆହୁରି ଟିକେ ସମୟ ଲାଗିବ। ତା ଭିତରେ ଆମେ ଟିକେ ଧନିଆ ପତ୍ର, ଟିକେ କୋରିଏଣ୍ଡର ଲିଭ୍ସ ଟିକେ ପକେଇଦେବା ଆଉ
ଲେମନ୍ ଜୁସ୍।
ଲେମନ୍ ଜୁସ୍ ପକେଇଲା ପରେ ୟାକୁ ଭଲସେ ପୁଣି ଘାଣ୍ଟିବା ପାଇଁ ପଡ଼ିବ। ଯେହେତୁ ଏଇଟା ବଏଲ୍ ସହିତ ପୁଣି ହିଟ୍ ହେଇଯାଇଛି, ତ ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଯେହେତୁ ଏଇଟା ଟାଇମ୍ ଲାଗିବ, ମୁଁ ଅଲରେଡ଼ି ଗୋଟେ ପ୍ରିପେୟାର କରିକି ନେଇ ଆସିଛି। ତ ଏଇଟା ମୁଁ ଅଲରେଡ଼ି ପ୍ରିପେୟାର କରିକି ନେଇ ଆସିଛି। ତ ବାଉଲଟା ଥଣ୍ଡା ହେଲା ପରେ ଯେମିତି ଘରୁ ମୁଁ ପ୍ରିପେୟାର କରିକି ଆସିଛି।
ଆପଣ ଘରୁ ବନେଇକି ନେଇ
ତ ନେକ୍ସଟ ଆମର ହେଉଛି ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆମକୁ ଗୋଟେ ବେଟର ବନେଇବା ପାଇଁ ପଡ଼ିବ। ବେଟରରେ ମୁଁ ଯେମିତି ଆଗରୁ କହିଥିଲି, ମଇଦା, ଆଉ ସଲ୍ଟ, ୟାକୁ ନେଇକି ଗୋଟେ ବେଟର ପ୍ରିପେୟାର କରିବା।
ମଇଦା, କର୍ଣ୍ଣଫ୍ଲାୱାର
ଆଉ ତାର ବେଶୀ କନସିଷ୍ଟେନ୍ସି ରହିବା ଦରକାର ନାହିଁ, ସେମି ଥିକ୍ରେ ଆମେ ପ୍ରିପେୟାର କରିବା। ୱାଟର ଟିକେ ସେଥିରେ ପାଣି ପକେଇକି ଟିକେ ସେମି ଥିକ୍ରେ ପ୍ରିପେୟାର କରିବା, ଯେଉଁଟାକି ମୁଁ ନେଇକି ଆସିଛି।
ପାଣି।
ଏଇଟା ଅଲରେଡ଼ି ମୁଁ ବେଟରଟା ସେମି ଥିକ୍ର ଦେଖିପାରୁଥିବେ।
ଆ ଦେହରେ କ'ଣ କ'ଣ ହେଉଛି? କର୍ଣ୍ଣଫ୍ଲୋର, salt,
କର୍ଣ୍ଣଫ୍ଲୋର, ମଇଦା, salt ଆଉ ଟିକେ red chilli powder.
Red chilli powder.
Red chilli powder. ୟାକୁ ଟିକେ ସେମି ଥିକ୍ରେ ବନେଇକି ଆଣିବା। ତ ଏଇଟା ମୁଁ ବନେଇକି ନେଇକି ଆସିଛି ଘରୁ। ତାପରେ ଆମର ଯେଉଁଟାକି ଫାଇନାଲ୍ ଷ୍ଟେପ୍, ସେଇଟା ଆମେ ପ୍ରିପେୟାର କରିବା। ତ ଫାଇନାଲ୍ ଷ୍ଟେପ୍ରେ ଆମକୁ ଦରକାର ଅଛି ନନଷ୍ଟିକ୍ ତାୱା ଗୋଟେ। ତ ନନଷ୍ଟିକ୍ ତାୱାରେ ଆମେ ଫାର୍ଷ୍ଟରେ ଗ୍ୟାସ୍ ଅନ୍ କରିବା। ୟାକୁ ଟିକେ ସ୍ଲୋରେ କରିବା। ଗରମ ହେବା ଭିତରେ ଆମେ ଷ୍ଟଫିଂ କରିବା, ଯେଉଁଟାକି ଆମର ମେନ୍ ଇମ୍ପର୍ଟାଣ୍ଟ ଜିନିଷ ଅଛି ଷ୍ଟଫିଂ। ତ ଷ୍ଟଫିଂରେ ମୁଁ ଯେମିତି କହିଥିଲି ଅଲରେଡ଼ି, ଆମେ ବ୍ରେଡ଼ର ସାଇଡ଼୍ ପିସ୍ ଗୁଡ଼ାକ କଟ୍ କରିକି ଟ୍ରାଙ୍ଗେଲ୍ ସେପ୍ରେ ନେଇକି ଆସିବା। ତ ଗୋଟେ ସାଇଡ଼୍ରେ, ଭେରି ଇମ୍ପର୍ଟାଣ୍ଟ, ଗୋଟେ ସାଇଡ଼୍ରେ ଆମେ ଟିକେ ବଟରକୁ ଗ୍ରୀସ୍ କରିଦେବା। ତ ଆମେ ଗୋଟେ ସାଇଡ଼୍ରେ ଟିକେ ବଟର ଗ୍ରୀସ୍ କରିକି ସେଥିରେ ଆଳୁର ଷ୍ଟଫିଂ ଦେବା। କେୟାରଫୁଲି ଟିକେ ଦେବା, ନହେଲେ ଯେହେତୁ ବ୍ରେଡ଼ଟା ଟିକେ ନରମ ଅଛି, ସେ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତାକୁ ଟିକେ ଭଲସେ ଷ୍ଟଫିଂ ଦେବା। ଇଏ ଆମର ଗୋଟେ ସାଇଡ଼୍ରେ ଆଳୁର ଷ୍ଟଫିଂ ହେଇଗଲା। ତ ଆଉ ଗୋଟେ ସାଇଡ଼୍ରେ, ଯେଉଁଟାକି ଟ୍ରାଙ୍ଗେଲର ଅଲଗା ସାଇଡ଼୍ଟା, ସେଥିରେ କ'ଣ କରିବା, ଗ୍ରୀନ୍ ଚଟନି ଆମେ ଯେଉଁଟା ପ୍ରିପେୟାର କରିଥିଲେ, ସେଇ ଗ୍ରୀନ୍ ଚଟନିଟାକୁ ତାକୁ ଟିକେ ଦେଇଦେବା।
କରିଥିଲେ।
ଦେଖିଲୁ, ଗ୍ରୀନ୍ ଚଟନିଟା ଦେଇଦେଲି। ତ ଏବେ କ'ଣ କରିବା, ୟାକୁ ୟା ଦେହରେ ପ୍ରେସ୍ କରିଦେବା। ସିମିଲାରଲି ଆମେ ତିନିଟା ଜାଗା ସେମିତି ପ୍ରିପେୟାର କରିଦେବା। ତ ହେଇଗଲା ଆମର ତିନିଟା ପ୍ରିପେୟାର ହେଇଗଲା। ୟା ପୂର୍ବରୁ ଆମକୁ ଟିକେ
ବ୍ରେକଫାଷ୍ଟରେ ବି ଏଇଟା ନେଇ ହେବ?
ଆରାମସେ ନେଇ ହେବ। ତ ଆମେ କ'ଣ କରିବା, ଟିକେ ବଟର ଦେଇଦେବା ପ୍ୟାନ୍ରେ।
ହାଲକା ବଟର।
ତାପରେ କ'ଣ କରିବା, ଆମର ବ୍ରେଡ଼ଟା ବନେଇ ଦେଇଛେ, ୟାକୁ ଆମର ଯେଉଁ ବ୍ୟାଟର ପ୍ରିପେୟାର ହେଇଥିଲା, ବ୍ୟାଟର ଆମକୁ ଡିପ୍ କରିବା ପାଇଁ ପଡ଼ିବ। ଭଲସେ ଡିପ୍ କରିବା, ତାହେଲେ ଟିକେ କେଉଁ ଜାଗାରେ ଫାଙ୍କା ଲାଗିଲେ ସେ ଜାଗାଟା ଟିକେ ହଁ, ଭଲସେ ଡିପ୍ ହେଇଗଲା।
ଟେଷ୍ଟ ଲାଗିବ।
ତ ୟାକୁ ଆମେ ପ୍ୟାନ୍ରେ ଦେଇଦେବା।
ଆଚ୍ଛା, ମାନେ ବହୁତ ହିଁ କମ୍ ଅଏଲି ଫୁଡ୍ ଦେଖିଲେ।
ହଁ, ଯେଉଁଟା ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି।
ହଁ, ନିଶ୍ଚିତ ଭାବେ।
ୟା ପରେ ଆମର ଆହୁରି ଇମ୍ପୋର୍ଟାଣ୍ଟ କାମ ହେଉଛି ଯେ ଆମେ ୟାକୁ ଠିକ୍ସେ ହେବା ପାଇଁକି ଟ୍ରାଏ କରିବା। ଯଦି ଠିକ୍ ଜାଗାରେ ଯଦି ସେଇଟା ରୋଷ୍ଟ ହେଇନି, ତାହେଲେ ଭଲ ଲାଗିବ, ଲାଗିବ।
କଞ୍ଚା କଞ୍ଚା ଲାଗିବ।
ତ ସୋନାଲିସା, ଘରେ ତ ବିଲକୁଲ ସମୟ ମିଳୁନଥିବ, ଯଦି ବି କେବେ ସମୟ ପାଆନ୍ତି କ'ଣ କରନ୍ତି?
ମୋର ମେନ୍ ଇଣ୍ଟରେଷ୍ଟିଂ କାମ ହେଉଛି କୁକିଂ, ଯେଉଁଟାକି ମୋତେ ବେଶୀ ବହୁତ ଇଚ୍ଛା। ତ ଆଉ ଗୋଟେ ନେକ୍ସଟ କାମ ହେଉଛି ମୋର ଗାର୍ଡ଼େନିଂ। ମୋର ମାନେ ଗଛ ଫଛ, ହଁ, ବଗିଚା ଉପରେ ବହୁତ ସଉକ ଅଛି। ମୋର ଟାଇମ୍ ମିଳିଲେ ମୁଁ ସେଗୁଡ଼ା କରିଥାଏ।
ଏଇଟା ଏବେ ଉଲ୍ଟେଇ ଦେବା ନା?
ୟା ପରେ ଆମେ ଆଉ ଟିକେ butter ଦେଇଦେବା।
ଆଉ ଟିକେ butter ଦେବା।
କ'ଣ ପାଇଁ ତଳ ପଟଟା ଦରକାର ଅଛି।
ମାନେ ତଳ ପଟଟା ବି ସିଝିବ। ନର୍ମାଲି ଦେଖିଲେ ତ ଏଇଟା କଞ୍ଚା ରହିବନି, ସବୁଗୁଡ଼ା ମସଲା, ମାନେ ଆଳୁ ତ ସିଝେଇକି ମସଲା ଦିଆହେଇଛି। ଆଉ ବ୍ରେଡ୍ ତ ଜେନେରାଲି ସମସ୍ତେ ଖାଆନ୍ତି।
ଯେହେତୁ ୟା ନାଁଟା ଦିଆହେଇଛି କ୍ରିସ୍ପି, ତ କ୍ରିସ୍ପି ଲାଗିବା ଦରକାର, ଭାଜି ହେବା ଦରକାର। ଯେତେବେଳେ ଆମେ ଦେଖିବା ଦୁଇ ସାଇଡ଼୍ ଟିକେ ହେଇଗଲାଣି, ତ ୟାକୁ ଆମର ସାଇଡ଼୍ ଏଡ଼ଜେସ୍ ଗୁଡ଼ା ବି ହେବା ଦରକାର, କାହିଁକିନା ଏପଟେ ବି ଆମେ ବେଟର୍ ଦେଇଛୁ। ତେବେ ଆମେ ୟାକୁ ଟିକେ ଟର୍ନ କରିକି ରଖିବା ଆମର।
ତ ସୋନାଲିସା, ଏଇଟା ବୋଧେ ହେଇଗଲାଣି।
ନା, ଟିକେ ଆଉ ଗୋଟେ ସେକେଣ୍ଡ ଲାଗିବ। ଏଇଟା ଆମର ଏଥର ହେଇଗଲାଣି, ସବୁ ସାଇଡ଼୍ ଆମର ଠିକ୍ସେ ହେଇସାରିଛି। ତ ୟାକୁ ଆମେ ଗାର୍ନିସିଂ ପ୍ଲେଟ୍ରେ ରଖିବା।
ଏବେ ୟାକୁ serving bowl ରେ ବାହାର କରିଦେବା।
ହଁ, ସର୍ଭିଂ ପ୍ଲେଟ୍ରେ ଆମେ କରିବା। ସର୍ଭିଂ ପ୍ଲେଟ୍ଟା ଟିକେ ଦେଇଦେବା। ବନ୍ଦ କରିଦେବା ଗ୍ୟାସ୍ଟା ଏଥର। ସର୍ଭିଂ ପ୍ଲେଟ୍ରେ ଆମେ ତାକୁ ହେଲା ଆଳୁ ବ୍ରେଡ୍ କ୍ରିସ୍ପିସ୍। ଟ୍ରାଏ କର ସ୍ନାକ୍ସ ଆଉ ଷ୍ଟାର୍ଟର ଆଇଟମ୍ଟା କେମିତି ଲାଗୁଛି ଟେଷ୍ଟ।
ନିଶ୍ଚିତ ଭାବେ ସୋନାଲିସା, ମୋ ହାତରେ ଅଛି ଆଲୁ ବ୍ରେଡ୍ କ୍ରିସ୍ପିସ୍। ମୁଁ ଏଇଟା ଖାଇକି ସୋନାଲିସାଙ୍କୁ କହିବି ଆ ଟେଷ୍ଟ କେମିତି ଅଛି। ସୋନାଲିସା, ବହୁତ ହିଁ ଟେଷ୍ଟି ହେଇଛି।
Thank you.
ତ ଦର୍ଶକ ବନ୍ଧୁ, ଆପଣ ଯଦି ଘରେ ବନେଇବା ପାଇଁ ଚାହାନ୍ତି ଆଲୁ ବ୍ରେଡ୍ କ୍ରିସ୍ପିସ୍, ନୋଟ୍ କରିନିଅନ୍ତୁ ଆର ପ୍ରସ୍ତୁତି ପ୍ରଣାଳୀ।
ଆଲୁ ବ୍ରେଡ୍ କ୍ରିସ୍ପିସ୍ର ପ୍ରସ୍ତୁତି ପ୍ରଣାଳୀ: ଆଳୁ, ବ୍ରେଡ୍ ପିସେସ୍, ବଟର, କର୍ଣ୍ଣଫ୍ଲୋର, ମଇଦା, ପିଆଜ, ଅଦା ରସୁଣ ବଟା, ମରିଚ ଗୁଣ୍ଡ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ନଡ଼ିଆ, ରସୁଣ, ଗରମ ମସଲା, ଧନିଆ ପାଉଡର, ଜିରା ପାଉଡର, ଚାଟ୍ ମସଲା ଏବଂ ଲୁଣ। ପ୍ରଥମେ ଗ୍ୟାସ୍ ଲଗେଇ କଢ଼େଇ ବସାନ୍ତୁ। ସେଥିରେ କିଛି ବଟର, କଟା ପିଆଜ ପକାଇ ଭାଜିଲା ପରେ ଅଦା ରସୁଣ ବଟା ଓ ଆଳୁ ପକାଇ ଭାଜନ୍ତୁ। ଏବେ ଲଙ୍କା ଗୁଣ୍ଡ, ଲୁଣ, ଜିରା ପାଉଡର, ଧନିଆ ଗୁଣ୍ଡ ପକାଇ ମିଶାନ୍ତୁ। ଏବେ ଟିକେ ଚାଟ୍ ମସଲା, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଓ ଲେମ୍ବୁ ପକାଇ ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ରୁ ଓହ୍ଲାଇ ଥଣ୍ଡା କରନ୍ତୁ। ଏବେ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର, ମରିଚ ଗୁଣ୍ଡ ଓ ଲୁଣ ପକାଇ ମିଶାଇ ରଖନ୍ତୁ। ବର୍ତ୍ତମାନ ଗ୍ୟାସ୍ ଲଗେଇ ତାୱା ବସାଇ ଗରମ ହେବା ଭିତରେ ବ୍ରେଡ୍ ପିସେସ୍କୁ ନେଇ ଟିକେ ବଟର ଲଗାଇ ସେଥିରେ ଆଳୁ ମିଶ୍ରଣକୁ ଏହିପରି ରଖି ଅନ୍ୟ ବ୍ରେଡ୍ ପିସ୍କୁ ନେଇ ଆଗରୁ ବନେଇ ରଖିଥିବା ଗ୍ରୀନ୍ ଚଟଣିକୁ ଲଗାଇ ଏହିପରି ରଖନ୍ତୁ। ତାୱାରେ ବଟର ପକାଇ ବ୍ରେଡ୍ ପିସେସ୍କୁ ତାୱାରେ ପକାଇ ଚାରିପଟେ ବୁଲାଇ ବୁଲାଇ ଭାଜିଲା ପରେ ସର୍ଭ କରନ୍ତୁ। ଏବେ ଆପଣଙ୍କ ଆଲୁ ବ୍ରେଡ୍ କ୍ରିସ୍ପିସ୍ ରେଡି।
ତ ଦର୍ଶକ ବନ୍ଧୁ, ପ୍ରସ୍ତୁତି ପ୍ରଣାଳୀଟିକୁ ତ ନିଶ୍ଚୟ ନୋଟ୍ କରିଥିବେ। ଆମ କାର୍ଯ୍ୟକ୍ରମ ତ ଏଇଠି ଶେଷ ହୋଇଯାଇଛି। ପୁଣି ଥରେ ଦେଖାହେବ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ। ରହୁଛି, ନମସ୍କାର।
କାଞ୍ଜି ଚାରୁ ଚୋଲା ଖଟାକୁ ଛେନାପୋଡ଼ ଅଟକାଳି, ଆରିସା କାକରା ମଣ୍ଡା ପିଠାରେ ଆମେ ସବୁଠୁ ଭଲା। ମାଛ ବେସର, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ପିଆଜ ଭଜା, ମାଂସର ବାସ୍ନା ମହକେଇ ଦବ, ଲାଗିବ।